ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଖେନ୍ ଟାଇମ୍ ହେଲାନ 7:20 ହେଇଗଲାନ। ଆଉ ଏଇଟା ଦେଖୁନ୍, ଡୁଗୁ ବୋଲ ବମ୍ ଯାଇଥିଲା, 3:30 ବଜେକେ ଆସିଛି ଆଉ 3:34କେ ଆଇଲା। ତାର ବାପା ସାଙ୍ଗେ ଯାଇଥିଲା। ଇଏ କହିଲେ, ଚଲ୍ ଭାଗୁ, ଆଉ ମୁଇଁ ତତେ ଜୁଗି ନି ପାରେ କହିଲେ। ଆଉ ତାକେ ନେଇ ଆଇଲେ। ତ ଇଏ ଆଇଲା, ତାର ପାଣିଟା ମଡ଼ାଲା ହେଇଛେନ, ଇଏ ନିହା ଢାଲେନ। ଆଉ ମୋର୍ ଲାଗି ଏଇଟା ଗୋଟେ ଆଣି ଦେଇଛେ ମୋବାଇଲ କଭର୍। ଏଇଟା ମୋବାଇଲ ଭରବା ଲାଗି ଗୋଟେ କଭରଟେ ଆଣି ଦେଇଛେ। ଆରଥର ବି ଇଏ ତିନିଟା ପାଲି ହେଇଗଲା। ହଁ, ଛାତୁଟା ଇଏ ତିନିଟା ପାଲି ହେଇଗଲାନ ଯାଉଛେ। ସବୁଥର ଟିକେ ଟିକେ ଏତକା ଏତକା, ଏଥର ବେଲଢି ତକର ଚାଲିଛେ। ହେଲେ ଆଇଲା ଆଉ ସେଖେନ୍ ଟିକେ ଗୋଡ଼ଟା ରଗଡ଼ି ଦେଇଛେ ତାର। ଟ୍ୟୁସନ୍ ନିଜେ ସ୍କୁଲ ଯିବା। ଅଂଶୁ ବି ଯାଇଥିଲା। ଅଂଶୁ ଏଥର ପହେଲା କରି ଯାଇଛି ଇ ବର୍ଷଟା, ନହେଲେ ସବୁ ବର୍ଷ ତ ଯିସି, ବାକି ଏଥର ପହେଲା କରି ଯାଇଥିଲା ଇ ହପ୍ତା। କହିଲା, ଏଖେନ୍ ଆର ବରଷ ଫେର୍ ଆଉ ଯିମି। ସେ ତ ଏଖେନ୍ ସବୁ ବର୍ଷ ଯାଉଛି। ଆଉ ସେ ପୁରା ଷ୍ଟାର୍ଟିଂରୁ ଚାଲିକିରି ଆଉଛି, ମନ୍ଦିରନେ ପାଣି ଢାଲିକିରି ପୂଜା ପାଠ କରିକିରି ଆଉଛି। ତ ପହେଲା ଥର ଯେତେବେଲେ ଯାଇଥିଲା, ସେ ଝୁମା ଲାଗଲା ବେଲେ ପୂଜା ପାଠ କରି ସାରିଲା ଆଉ ଗଲା, ଆଉ ସେ ନନାଗିରା ଯେନ୍ ଥିସନ୍ କ୍ଲବ୍ ଘର୍, ସେନେ ସେ ଶୋଇ ପଡ଼ଲା। ତାପରେ ଉଠିଲା ଆଉ ଆସିଥିଲା। ତାପରେ ଏଖେନ୍ ଆଉ ହେନ୍ତା ନି କରବାର୍, ଏଖେନ୍ ପୁରା ସେ ଡେଲି ଆସୁଛି ମନ୍ଦିର ତ ଏଇଟା ଆସିଛି, ଆସି ସାରିଲାନ। ବୋଲବମ୍ନୁ ପଲେଇ ଆଇଲାନ, ଇଟଲି ଖାଇଲା, ଫେର୍ ଇଟଲି ଧରିକିରି ଆଇଛେ ଖାଇବାର୍ ଲାଗି। ଚପଲଟା ଘରେ ରଖିଦେଇଛୁ। ଆସିକିରି କବେଲୁ ଏଇଟା ବଇଛି। ଯା ଟିକେ ଢଲକିବୁ, ପଛେ ସ୍କୁଲ ଯିବାର ଅଛି ନା। ରଖିଦେଇଥିବୁ, ଏନେ ମଡ଼େଇ ଦେବୁ। ହଁ, ଏଇଟା ଆରଥର ଡୁଗୁ ନେଇଥିଲା, ଏଟା ଘିନିଲା ବେଲେ ସେ ଆଉ ଗୋଟେ ଘିନିଲା। ଏ ହପ୍ତା ଫ୍ରେଣ୍ଡସ୍ ଏତେ ଭିଡ଼ ହେଇଛି ଯେ ନା ରାସ୍ତା ପୁରା ସବୁଆଡ଼େ ଭିଡ଼। କାଲକେ ରବିବାର ଦିନ ଫେର୍ ବହୁତ ସାରା ଭିଡ଼ ଥିଲା। ମୁଇଁ ଯେତେବେଳେ କୁମ୍ଭାରପଡ଼ା ଯାଇଥିଲି, ସେତେବେଳେ ଦେଖିଲି ମାନେ ବହୁତ ସାରା ଗାଡ଼ି ଗିରା ଯାଉଥିଲା। ତାପରେ ମାନେ ଆମର ତ ତିନିଟା ରାସ୍ତା ଅଛି, ମାନେ ଗୁଗର ମନ୍ଦିରକେ ଯିବା ଲାଗି ତିନିଟା ରାସ୍ତା ହେଲେ ତିନିଟା ରାସ୍ତାରେ ଲୋକ ଯାଉଛନ୍ ଏତେ। ଗୁଟେ ରାସ୍ତାରେ ଯଦି ହେତ୍କି ଲୋକ ଯାଉଥିବେ ବେଲେ ତିନିଟା ରାସ୍ତାରେ କେତେ ଲୋକ ଯାଉଥିବେ। କାଲକେ ତ ଆମେ କୁମ୍ଭାରପଡ଼ା ରାସ୍ତାକେ ବାଟ ଛାଡ଼ି ନି ପାରୁଥିଲୁ, ମାନେ ଯେନ୍ଟାକି ସବୁନୁ କମ୍ ଯିବାର ରାସ୍ତା ଏ, ସେଥିରେ ସବୁନୁ ତ ବେଶୀ ଇଆଡ଼େ ଆଉ କାଁସବାହାଲରେ ଯିବାର ରାସ୍ତା ଏ। ସେ କୁମ୍ଭାରପଡ଼ା ରାସ୍ତାଟା ମଝିରେ ଅଛି। ଆଉ ଆମର ଯେନ୍ ରାନୀବନ୍ଧରୁ ଆଉ କାଁସବାହାଲରୁ ଯିବାର ରାସ୍ତାଟା ବେଶୀ, କାଏଁଯେ କି ରାଉରକେଲାର ଲୋକ ଆଏସନ୍ ତ କାଁସବାହାଲରେ ବେଶୀ କରି ଭିଡ଼ ହେସି। ଆଉ ଆଏଜ୍ ମାନେ ହେଥିର୍ଲାଗି ବହୁତ ସାରା ଭିଡ଼ ଥିଲା। ତାପରେ ଆଏଜ୍ ତ ଏତେ ସାରା ଗାଡ଼ି, ମାନେ ଯେତେ ବି ବୋଲବମ୍ ଯାଇଥିଲେ ଗାଡ଼ି କାଁସବାହାଲ ଆଡ଼େ ନେଇଥିଲେ। ଅଛନ୍ ଯେ ଭିତରେ ପାଏନ୍ ଦଉଛନ୍। ତ କାଁସବାହାଲ ମାନେ ସବୁ ଗାଡ଼ି ଗୁରାକେ ନେଇକିରି କାଁସବାହାଲ ଆଡ଼େ ଯାଇଥିଲେ। କାଁସବାହାଲରୁ ଫେର୍ ସେଗୁରା ରିଟର୍ନ କରିଛନ୍ କାୱାଡ଼ ଉଠେଇକିରି। ବେଲେ ବହୁତ ସାରା ଗାଡ଼ି ଅଛେ। ଫେର୍ ଆମର୍ କାଁ କବି କି ଇଆଡ଼ୁ ବି ଯାଇଛନ୍, କାଁସବାହାଲରୁ, ଗୁଘରରୁ ବହୁତ ସାରା ଲୋକ୍ ଅଛନ୍। ମାନେ ବହୁତ କିଛିଟା ଆମେ ଦେଖିଛୁ, ଏତେ ବି ଏତେ ଭିଡ଼। ଆଉ ଯେତେବେଳେ ଆମେ ପଚାରିଲେ, କହିଲେ ଯେ ଲୋକରା ମାନେ ବହୁତ ଭିଡ଼ ଅଛି କହିକି। ପିଲାଗୁରା ଯେନ୍ ଆସୁଛନ୍ ଏଖେନ୍ ବୋଲେ ତାହାକେ ପଚରାଲେ କହୁଛନ୍ ଯେ ବହୁତ ଭିଡ଼ ଅଛନ୍ କହିକିରି। ଆଉ ଏଖେନ୍ ତକର୍ ବି ଭିଡ଼ ଅଛନ୍, କାବଡ଼ିଆ ଗିରା ନିହା ସରନ୍। ତାପରେ ଫେର୍ ଗାଁର ଲୋକ୍ ରହିବେ, ମାନେ ଗାଁର ଲୋକ୍ ବୋଲେ କାଣା କି ଲୋକାଲ୍ ଲୋକ୍। ଏଖେନ୍ ବି ତ ବହୁତ ସାରା ଲୋକ୍ ଯାଉଛନ୍ ବୋଲବମ୍, ସେଗୁରା ଫେର୍ ପାଏନ୍ ଢାଲବେ। କାବଡ଼ିଆ ଗିରା ସରଲେ ତ ସେଗୁରା ଫେର୍ ପାଏନ୍ ଢାଲବେ। କାବଡ଼ିଆ ଗିରା ମାନେ ଯିଏ ଲାଇନ୍ ଲାଗିଛେ ଗାଡ଼ିନୁ, ଯିଏ ଯେତେବେଲେ ଲାଇନ୍ ଲାଗ୍ବା ସେ ସେତେବେଲେ ପାଏନ୍ ଢାଲବା। ଆଉ ହେନ୍ତା ନୁହେଁ ଯେ କାବଡ଼ିଆ ମାନକେ ଖାଲି ଦିଆହେବା କି ପବ୍ଲିକ୍କେ ଖାଲି ଦିଆହେବା, ହେନ୍ତା ନୁହେଁ। ଯିଏ ଯେତେବେଲେ ଲାଇନ୍ ଲାଗଲା ସେ ସେତେବେଲେ ପାଏନ୍ ଢାଲଲା। ଏବେ ଗାଡ଼ି ଗିରା ପୁରା ବହର ବହର ଯାଉଛେ। ପ୍ରାୟ ଲାଷ୍ଟ ପାଲି କହିକିରି ଏତେ ଜୋର ସେ ଗାଡ଼ି ଭିଡ଼ ହଉଛେ ଏଖେନ୍ ବି। ଆଏଜ୍ ତ ସକାଲୁ ଇଆଡ଼ୁ ଯେତ୍କି ଯାଉଛେ, ସିଆଡ଼ୁ ସେତ୍କି ଆଉଛେ। ପୁରା ଧୁମ୍ ଧଡ଼ାକା ପୁରା ଭିଡ଼ ଅଛନ୍ ଆମର ଇଏରେ। କାହିଁକି ଲାଷ୍ଟ ପାଲି କହୁଛନ୍, ଲାଷ୍ଟ ପାଲିଟା ତ ଯେହେତୁ ରାଖୀ ପୁନି ପଡ଼ବା, ତ ବହୁତ ଲୋକ୍ ହେତେବେଲେ ନି ଯାଆନ୍, ସେଥିର୍ଲାଗି ଏଥର ବହୁତ ସାରା ଲୋକ୍ ଯାଉଛନ୍। ହଡ଼ବଡ଼ିରେ ପୁରା ଏଇଟା ବ୍ଲକ୍ ପଲେଇ ଆଇଥିଲୁ, ଆଉ ବ୍ଲକ୍ରୁ ଝରଣା ଝୁଣ୍ଡି ରିସିଭ୍ କରିକିରି ଏଇଟା ବାହାରୁଛୁ। ତ ଝରଣା ଯାଇଛି ତାର ଲେଗିନ୍ସ ଘିନିକେ, ତ ମୁଇଁ ଏଇନା ପଲେଇ ଆଇଛେ ରାକ୍ଷୀ ଦୁକାନକେ। ଦେଖିପାରୁଛନ୍, ରାକ୍ଷୀ ଟିକେ ନେଇଯିସି, ଯେହେତୁ ଏଇ ତ ଢୁକିଛେ ତ ଏକା ରାକ୍ଷୀ ନେଇଯିସି, ଫେର୍ ଆଉ ଘାଏ ବି କାଁ କରି କହିକିରି ସେଥିର୍ଲାଗି ନଉଛୁ। ସେ ତାର୍ ଲେଗିନ୍ସ ବି ନେଇକିରି ଆଇଲାନ। ଏଇଟା ରାକ୍ଷୀ ନେଇକି ପଲେଇ ଆଇଛେ। ବହୁତ ସାରା ରାକ୍ଷୀ ନେବା ପଡ଼ବା। ଏଟା ରାକ୍ଷୀର ହିଁ ଷ୍ଟଲ୍। ନେଲୁ ରାକ୍ଷୀ ନେବୁ?
ଗୋଟେ ତ ଖାଲି ଥିଲା ଆଉ
ଗୋଟେ ନ ଖାଲି ଗ୍ରୀନ୍ କଲର୍ ଥିଲା।
ଆଉ ନେଇଥିଲା।
ଏଇଟା ଦେଖ, ଭଲ ଭଲ ସେ ଖୋଜୁଥିଲା ନା ଭଲ କ୍ୱାଲିଟିର।
ହଁ, ସେ ଫ୍ଲାଗ ଗୁଡ଼ା ଇଏ ଅଛି ଛୁଆମାନେ
ଅବିର ଫେର ଅଛି ତିନିଟା କଲର୍ ଅଛି।
ଅଭିର ନେଇକି କାଇଁ କରିବୁ?
ହଁ, ଆମେ ନି ପାରବୁ ଏଖେନ୍।
ସେ ବ୍ରେସଲେଟ୍ ଲଗେଇବା ଠିକ୍ ଅଛି।
ଏଇଟା ହଉଛି ଲେଡ଼ିସ୍ ମାନଙ୍କର ରାକ୍ଷୀ ଦେଖ।
ଲେଡିଜ ମାନଙ୍କର କାଇଁ ବାନ୍ଧିବୁ, ଜେଣ୍ଟସ ମାନଙ୍କର?
ନାଇଁ, ନିଜର ଲାଗି ଭାଇ ତ ବାନ୍ଧବୁ, ନିଜର ଲାଗି ସେ ଯେନ୍ ଲେଡ଼ିସ୍ ମାନଙ୍କର କି ଭାବି ମାନକେ ବାନ୍ଧବାରଟା। ଏଇଟା ଏଇ ଟାଇପ୍ର ଅଛି, ଏଇଟା ଅଛି ଏଇ ଟାଇପ୍ର, ଏଇ ଟାଇପ୍ର। କିନ୍ତୁ ମୋତେ ଏସବୁ ଏତେ ପସନ୍ଦ ନି, ମୋତେ ଏନ୍ତା ସିମ୍ପଲ୍ଟା ହିଁ ପସନ୍ଦ। ତ ସିମ୍ପଲ୍ର ଗୋଟେ ନେଇଯିମା।
ଭାଉଜ ମାନକେ ରାକ୍ଷୀ ବାନ୍ଧୁଛନ୍ତି?
ଭାଇ ସାଙ୍ଗରେ ଥିବା ତ ଭାଉଜକେ ବାନ୍ଧବୁ କେ ପଡ଼ବା। ଖାଲି ଖାଲି ଭାଇକେ ବାନ୍ଧବୁ ନା? ହେଲା ହେଲା, ଆଉ ବି ଅଛି ନି। ଏତେ ଲମ୍ବା ଲମ୍ବା କିରା କାମ କରୁ କରୁ ହାତରୁ ପୋଡ଼ିଦେବ।
ଏଇଟା କେମିତି ଲଗାବ ଦେଖା ଟିକେ।
ଘଣ୍ଟା ଯେମିତି ଲଗାନି ହୁଏ।
ତ ନେଇ ନା, ମୁଁ ଜାଣିନି ପାରିଲି ଏଟା ଉପରଟା ଖୋଲବାର କି।
ଛୁଆମାନଙ୍କର ହେଲେ ଭିତରେ ବି ଡିଜାଇନ୍ ଭଲ ଅଛି।
ଦେଖୁନି, ଏବେ ଜୋରସେ ଟିକେ ଖୋଲି ଖୋଲ।
କେତେ ବଢ଼ିଆ ବଢ଼ିଆ
ହାତକୁ ପାଇବା ଟିକେ ଦେଖନ୍ତୁ। ଆମ ହାତକୁ ଇଏ ହଉଛି, ପିଲାମାନଙ୍କ ହାତକୁ ତ ପାଇବନି। ମୋଟା ଅଛି। ଏତିକି ଲୁଜ୍ ତ ହେବ, ଏଠି ଲଗେଇଲି। ନାଇଁ, ସାମ୍ନାରେ ପିଲାମାନଙ୍କ ହାତ ଟିକେ ମୋଟା।
ଟାଇମ୍ ହେଲାନ 1:47। ଆଉ ମୁଁ ଏଇଟା ମୁଇଁ ଆଉ ଝରଣା କରି ବ୍ଲକ୍ରୁ କରି ସିଧା ପଳେଇ ଆଇଲି ଘରେ। ଖାଲି ଝଣ୍ଡାକେ ଉତରେଇ ଦେଲି। ଆଉ ଆଇବାର୍ ଅଂଶୁ ବି ଇଆଡ଼େ ଆସି ଯାଇଥିଲାନ, ତ ଅଂଶୁ ବି ଆଇଛେ। ଏଇଟା ମନ୍ଦିର ଡ୍ୟାମ୍ ଆଇଛେ, ପୂଜା ପୂଜି କରିଛନ୍, ତ ଖାଇକେ ବଇଛନ୍। ତ ଉଠିବେ ହେଲେ ଯାଇକିରି ଆମେ ବସ୍ମା। ଟିକେ ଏନେ ବସେଇଦେଲୁ, ତାପରେ ହେନେ ଯିମା ବସ। ଫାର୍ଷ୍ଟ ଟାଇମ୍ ଆଇଛେ ମନ୍ଦିର ଡ୍ୟାମ୍। ଆଇଛେ ଥରେ ଯେ ଏଡ଼େ ବଡ଼ ମନ୍ଦିରଟା ତାକେ ଦେଖାନି ହେଲେ, ସେଥିର୍ଲାଗି ତାକେ କହିଲି, ଆ ମନ୍ଦିର ତତେ ଦେଖାମି କହିକିରି କହିଲି। ଆଉ ହେଥିର୍ଲାଗି ମନ୍ଦିରା ଡ୍ୟାମ୍ର ମନ୍ଦିର ତାକେ। ଏନେ ଲୋକ ବଇଛନ୍ ୱେଟିଂ। ଆମେ ଡ୍ୟାମ୍ ଆଡ଼େ ଚାଲନୁ ଟିକେ, ଆଇଛୁ ବହୁତ ଦିନ ପରେ, ଡ୍ୟାମ୍ ଟିକେ ବୁଲି ହେମା, ସେଥିର୍ଲାଗି ଡ୍ୟାମ୍ ଆଡ଼େ ବାହାରିଛୁ। ତ ଚାଲୁ ଯିମା ଡ୍ୟାମ୍। ଡ୍ୟାମ୍ ସେଲ୍ ଡ୍ୟାମ୍ ପହଞ୍ଚିଗଲା। ପାଏନ୍ ଦେଖୁନ୍ କେତେ କେତେ ତଲ୍ ଅଛେ। ଓହୋ, ହଁ, ଇଏ ହୁଏ
ତଲେ ଉତର କରି।
ଫ୍ରି ଦେସ। କାଦୋ ପାଏନ୍, ବର୍ଷା ପାଏନ୍ କିନି କାଦୋ ପାଏନ୍ ହେଇଯାଇଛେ ଏଇଟା ପୁରା ସବୁ ହେଇଛେ। ତ ଆସୁନ୍ ଯିମା ଡ୍ୟାମ୍।
ସେଠି ବସିକି।
କେତେ ସୁନ୍ଦର ବହୁଛେ, ତାର ଆୱାଜଟା କେତେ ଇଏ ହଉଛେ ଦେଖିପାରୁଛେ। ଚାରିଟା ଗେଟ୍ ଖୋଲା ଅଛି, ଚାଲୁନ୍ ଦେଖାମା। କେତେ ସୁନ୍ଦର ନଜାରା ଅଛି ଡ୍ୟାମ୍ର। ଏଟା ଦେଖିପାରୁଛନ୍, ଯେନ୍ ଆଟା ଛାଇ ପଡ଼ିଛେ, ସୂର୍ଯ୍ୟ ଅସ୍ତ ହଉଛନ୍, ଛାଇ ପଡ଼ିଛେ, ସେଟା ବ୍ଲାକ୍ ଦିଶୁଛେ, ସେଟା ହ୍ୱାଇଟ୍ ଦିଶୁଛେ, ମାନେ ଛାଇ ପଡ଼ିଗଲାନ ଏଇଟା। ଏଖନ ସୂର୍ଯ୍ୟ ଅସ୍ତ ହେବାର ଉପରେ ଅଛନ୍, ତ ହେଥିର୍ଲାଗି ବୋଲିଛେ। ଇଆଡ଼େ ପାଏନ୍ ଦେଖୁନ୍ କେତେ, ସିଆଡ଼େ ତ ତିନିଟା ଚାରିଟା ଗେଟ୍, ଚାରିଟା ଗେଟ୍ ଖୋଲା ହେଇଛେ। ଆଉ ଏଇଟା ପାଏନ୍ ପୁରା। ହେନେ ଗୋଟେ ଟାପୁ ଅଛେ, ସେଟା ଗୋଟେ ଦେଖିପାରୁଛନ୍ ଟାପୁ, ସିଆଡ଼େ ଗୋଟେ ଟାପୁ, ହେନ୍ତା କରିକିରି ବହୁତ ସାରା ଛୋଟିଆ ଛୋଟିଆ ଟାପୁ ଅଛେ ଇଆଡ଼େ। ଆମେ ଯେନ୍ ଇ ଡ୍ୟାମ୍କେ ଦେଖି ଆସୁଛୁ, ଏତେ ଖୁସିରେ ଆସୁଛୁ ନା, ସତ୍ କବାର୍କେ ଗଲେ ଏଇ ଡ୍ୟାମ୍ରେ କେତେ ଲୋକର ଗାଁ ଘର ମାଟି ସବୁ ଉଡ଼ି ଯାଇଛେ। ଭଲେ ତାଙ୍କେ ଘର ମିଳିଛେ, ଦୁଃଖ ଇଏ ମିଳିଛେ, କିନ୍ତୁ ଯେନ୍ ବୁଢ଼ାମାନେ ଏନେ ଜନ୍ମ ହେଇଛନ୍, ଛୋଟ ବେଲୁ ଭାଗିଛନ୍, ସେମାନେ ଯଦି ଏଖେନ୍ ଜିଇଁଥିବେ ବେଲେ ତାହାକେ ଇଟା ଦେଖିଲା ପରେ ନା ତାଙ୍କର ଜୀବନଟା କେତେ କାନ୍ଦୁଥିବା ଯେ ସେମାନେ ଜାନସନ୍। ଆମେ ତ ଖୁସିରେ ବାସ୍ ବୁଲିକେ ଯେ ଆସୁଛୁ, ବାକି ତାଙ୍କର ଭିଟା ମାଟି ଇନେ ଅଛେ, ତାଙ୍କର ପୁରୁଣା ସ୍ମୃତି ଇନେ ଅଛେ, ତାଙ୍କର ସବୁ କିଛି ଇନେ ଅଛେ। ଇ ପାଏନ୍ ଇ ଡ୍ୟାମ୍ ଭିତରେ ଡୁବି ଯାଇଛେ। ଭଲେ ସରକାର ଜବ୍ ଦେଲେ, ଭଲେ ସେ ଜବ୍ ଦଉ, ଯାହା ଦଉ, ଯାହା କରୁ, କିନ୍ତୁ କାଣା ହେଲା? ତାଙ୍କର ସବୁ କିଛି ଭିଟା ମାଟି ତାଙ୍କର ଯାହା ଅଛେ ସବୁ କିଛି ଭିତରେ ଡୁବି ଯାଇଛେ। ଏଠାନେ ଆମର ବି ଥିତା କି ଯାହାର ବି ଥିଲେ, ଆମେ ଯେତେବେଲେ ଏଠାନେ ଦେଖତା କିନି ଆମକେ ବି ଦୁଃଖ ଲାଗତା। ଲୋକମାନେ ବୁଲି ଆଉଛନ୍ ତ ମଜା ହଉଛେ, କିନ୍ତୁ ହେଲା ଆହା ମୋର୍ ଘର ଦ୍ୱାର ଡୁବି ଯାଇଛେ, କାଣା ହେଇଛେ ବୋଲିକିରି ବହୁତ ଦୁଃଖ କରତା। କିନ୍ତୁ ସବୁ ଜିନିଷରେ ଯାହା ବି ଆଜକାଲ ବନଛେ, ଯେନ୍ ଫ୍ୟାକ୍ଟ୍ରି ବନଛେ, ଯେନ୍ ଡ୍ୟାମ୍ ବନଛେ, ଯାହା କିଛି ବନଛେ, ଏଇଟା ମୁଇଁ ନି କହିବାର ଯେ ମୁଁ ଖାଲି ମନ୍ଦିରା ଡ୍ୟାମ୍ କଥା, ହୀରାକୁଦ ଡ୍ୟାମ୍ର କଥା ଦେଖୁନ୍, କେନ୍ସି କମ୍ପାନୀ କଥା ଦେଖୁନ୍, ସବୁନେ ଦେଖୁନ୍, ଗାଁ ବହୁତ ଗାଁ ଉଠିଲା ପରେ ଯାଇକିରି ଲୋକମାନକେ ଜବରଦସ୍ତି ଉଠେଇକିରି ତାକେ ଦେଇଛନ୍ ଜମିନ ଘର। ଫେର୍ ବି ଲୋକ ନି ଯାଉଥିଲେ ତ ଜବରଦସ୍ତି ତାଙ୍କେ ଉଠାଲେ ଆଉ ନେଇକିରି ତାଙ୍କେ ଅଲଗା ଦି ସିଫ୍ଟ କରିକିରି ଏଠାନେ ଡ୍ୟାମ୍ର ପାଣି ଛାଡ଼ିଛନ୍। କିଛି ଲୋକ ତ ଏନ୍ତା ଥିଲେ ଯେନ୍ମାନେ କି କହିଲେ ଯେ ଆମେ ନେଇ ଯାଉଁ କହିଲେ, ତ ଡ୍ୟାମ୍ର ପାଏନ୍ ଆସିଗଲା ବେଲେ ଅଟୋମେଟିକ୍ ଲୋକ ଭାଗିଛନ୍ ଛେଲ୍ ଗୋରୁ ଗାଏ ଲେଖେ। ଏଇଟା ହଉଛି ସବୁନେ ଦୁଃଖ ବି ଖୁସି ବି ଅଛେ, ଦୁଃଖ ବି ଅଛେ। ଆଉ ଯେନ୍ ବହୁତ ଲୋକର ବଳିଦାନ ପଛେ ଆଇଛି ଇସୁନ୍ଦର ନଜାରାଟା ଆମକେ ଦେଖବାର୍କେ ମିଲିଛେ। ପାର୍କ ଆଡ଼େ, ବଟ୍ ପାର୍କ ବନ୍ଦ ଅଛେ, ଗେଟ୍ଟା ବନ୍ଦ ଅଛେ। ଗୋଟେ ଲାୟନ କି କାଣା ବନେଇଛେ। ପାର୍କଟା ଭଲ୍ ବନେଇଛେ, ହର୍ସ ଦୁଇଟା ବନେଇଛେ ଗଛର। ମୁଇଁ ଆପଣମାନଙ୍କୁ ହେବା ହେଲେ ଦେଖେଇ ଦଉଛେ, ଯେତ୍କି ହଉଛେ ସେତ୍କି ଜାନୁନ୍, କାଏଁ କି ସିଆଡ଼େ ତ ଗେଟ୍ ବନ୍ଦ ଅଛେ, ତ ସିଆଡ଼େ ଆଉ ଦେଖେଇ ନି ପାରେ। କେନ୍ ଦିନ ଯଦି କହିକିରି ପରମିସନ୍ ଆନିକିରି ଆଇବି ଆଉ ଢୁକାମି। ଅଗଷ୍ଟ 15ରେ ଯଦି ଆସିପାରମୁ ତ ଭଲ୍ ହେ, ନାଇଁଲେ କେନ୍ ଦିନ ପରମିସନ୍ ଆନିକିରି ଢୁକାମି ଆଉ ଦେଖାମି। ନୂଆ ପାର୍କ ଯେନ୍ଟାକି ବହୁତ ସୁନ୍ଦର ଲାଗୁଛେ, ମାନେ ବସବାର୍ ଲାଗି ଗଛ ପତର ଜଗେଇ ଦେଇଛନ୍, ହେନେ ବସବାର୍ ଲାଗି ଏନ୍ତା ବନା ହେଇଛେ ଏଣ୍ଟ୍ରାନ୍ସରେ। ଆଉ ଆପଣମାନକେ କେନ୍ ଘୋଡ଼ା କଥା କହୁଥିଲି, ଦେଖ, ଇନେ ଦୁଇଟା ଘୋଡ଼ା ବନିଛନ୍, ଇନେ ଦୁଇଟା ଘୋଡ଼ା ଗଛର। ଏଇଟା ତ ବରଗଛ, ଆପଣମାନେ ଜିନିଷ ସେ ବରଗଛ ଆଡ଼େ ବି ବହୁତ ସୁନ୍ଦର କରିଦେଇଛନ୍, ଭଲ ଲାଗୁଛେ ଏଖେନ୍ ପାର୍କଟା ବସିକିରି ଦେଖବାର୍ ଲାଗି। ଏଇଟା ଶୌଚାଳୟରେ, ଇଆଡ଼େ ଶୌଚାଳୟ ଅଛେ, ଇଆଡ଼େ ଇଏ ଅଛେ। ଏନେ ଆଉ ଢୁକି କାଜେ କାହାକେ ନିହା ଦିଅନ୍ତ, ଏଖେନ୍ ଶ୍ରାବଣ ମାସ ଅସ୍କଟ କରିଦେମେ କହିକିରି ଢୁକି କାଜେ ନିହା ଦିଅନ୍ତ, ଘାସ ପତର ସଫା ନିହା ହୁଏ। ଅଗଷ୍ଟ 15 ଦିନ ଏଇଟା ଖୋଲା ହେବା ଫେର୍, ସେଥିଲାଗି ଏଇଟା ସଫା ସୁତର ଚାଲିଛେ, କାମ କରୁଛନ୍ ଲୋକ। ଫ୍ରେଣ୍ଡସ୍, ମନ୍ଦିରା ଡ୍ୟାମ୍ ବୁଲି କାଜେ ଏଟା ବାହାରୁଛୁ ଏଖେନ୍ ଘର ବୁଲି କାଜେ, ମାନେ ଟିକେ ଝରଣାକେ ଦେଖେଇଦେଲି ମନ୍ଦିରା ଡ୍ୟାମ୍ଟା, କାହିଁକି ସେ କେବେ ନି ଦେଖିଥିଲା। ଅଗଷ୍ଟ 15 ଲାଗି ସବୁ ପୁରା ସଫା ସୁଫି ହେଇଗଲାନ ହେଲେ, ଦେଖିପାରୁଛୁ ନା? ଭିତରଟା ପୁରା ସଫା ହେଇଗଲାନ, ଏଖେନ୍ ସବୁଆଡ଼ଟା ପୁରା ସଫା ହେଇଯିବା। ଅଗଷ୍ଟ 15 ଲାଗି ସଫା ସୁତର ଲାଗି ପଡ଼ିଛନ୍ ସବୁ, କାହିଁକି ବହୁତ କମ୍ ଦିନ ଅଛି ନା।